ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ କାଳବୈଶାଖୀ ଦେଖିବାକୁ ମିଳୁଥିଲା ବେଳେ ପାଣିପାଗ ବିଭାଗରୁ ଆସୁଛି ଗୋଟିଏ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ନୂଆପଡ଼ା ଏହାର ଆଖପାଖ ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଦେଖିବାକୁ ମିଳିଲା। କିନ୍ତୁ ଦେଶର ଅନ୍ୟ ଭାଗରେ ମଧ୍ୟ ବର୍ଷା ତାଣ୍ଡବ ରଚୁଛି, ଯାହାକୁ ନେଇକି ଗୋଟେ ପ୍ରକାର ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ ଆଗାମୀ 3-4 ଦିନ କାଳବୈଶାଖୀ ହେବ, କମ୍ ରହିବ ଗରମ ଆଉ ଗୁଳୁଗୁଳି। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ ବର୍ଷାକୁ ନେଇକି କ'ଣ ରହିଛି ବଡ଼ ଖବର, ଆସନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ହେଲେ ତା ପୂର୍ବରୁ ଦେଖିବା ସାଟେଲାଇଟ୍ ଇମେଜରେ କ'ଣ ରହିଛି ପାଣିପାଗର ବଡ଼ ପ୍ରଣାଳୀ। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଯାଇଛି ଏବଂ ଏହାର ସିଧା ପ୍ରଭାବ ଆଉ ଭାରତର କେଉଁ ରାଜ୍ୟ ଉପରେ ନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ଆଞ୍ଚଳିକ ପାଣିପାଗ ଗୋଟିଏ ଭଲ ସୂଚନା ବା ଖୁସି ଖବର ଦେଇଛି କି ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା କମିଯିବ, କାରଣ ବର୍ଷା ହେବାର ଆଶଙ୍କା ରହିଛି। ଓଡ଼ିଶାର ଉପର ଭାଗରେ ବର୍ତ୍ତମାନ ଲଗାତାର ଭାବରେ କାଳବୈଶାଖୀ ହେଉଥିବାରୁ ବର୍ତ୍ତମାନ 2ରୁ 3 ଡିଗ୍ରୀ ପ୍ରାୟ ତାପମାତ୍ରା କମିଯିବ ଓଡ଼ିଶାର ଅନେକ ଜିଲ୍ଲାରେ। କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲକା ଫୁଲକା ତାପମାତ୍ରା ବଢ଼ିବ, 40 ଡିଗ୍ରୀ ପାର ହୋଇପାରେ। କିନ୍ତୁ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ, ବିଶେଷ କରି ଗଞ୍ଜାମରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ନାହିଁ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବଡ଼ ଖବର ହେଉଛି ଦର୍ଶକ ବନ୍ଧୁ, ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ କାଳବୈଶାଖୀ ହେବ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କେତେକ ଅଞ୍ଚଳରେ ଆଗାମୀ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ କାଳବୈଶାଖୀ ଦେଖିବାକୁ ମିଳିପାରେ ବୋଲି ବର୍ତ୍ତମାନ ସମୟରେ ୟେଲୋ ଆଲର୍ଟ ରହିଛି। ତା ସହିତ ଯାଜପୁର, କଟକ, ଖୋର୍ଦ୍ଧା ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟ କାଳବୈଶାଖୀ ହୋଇପାରେ। ତା ସହିତ କୋରାପୁଟ, ଆପଣଙ୍କର ଯେଉଁ ରହୁଛି ରାୟଗଡ଼ା, ଆପଣଙ୍କର ଯେଉଁ ରହୁଛି ଗଜପତି, ଏହିସବୁ ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନେ କାଳବୈଶାଖୀ ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, 14 ତାରିଖରେ, ଏପ୍ରିଲ 14 ତାରିଖରେ ଆପଣଙ୍କର ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଦେଖିବାକୁ ମିଳିପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। କିନ୍ତୁ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ଜବରଦସ୍ତ ବର୍ଷା ସହିତ ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବୃଷ୍ଟିପାତ ହୋଇପାରେ ବୋଲି ଏହି ସମସ୍ତ ଜିଲ୍ଲାଗୁଡ଼ିକର, ମାନେ ଦୁଇଟି ଜିଲ୍ଲା ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବି, କାଳବୈଶାଖୀର ପୂର୍ବାନୁମାନ 4-5 ଘଣ୍ଟା ପୂର୍ବରୁ ଦିଆଯାଏ, ଯାହାକି ସଠିକ୍ ହୋଇଥାଏ। କିନ୍ତୁ 24 ଘଣ୍ଟା ପୂର୍ବରୁ କାଳବୈଶାଖୀର ପୂର୍ବାନୁମାନ କରିବା ସେତେ ସଠିକ୍ ହୋଇନଥାଏ। ମୁଁ ଆପଣଙ୍କୁ ପ୍ରଥମରୁ କହିବାକୁ ଚେଷ୍ଟା କରୁଛି। ଏବେ ଦେଖିବା ବାୟୁର ଚଳନ କ'ଣ ରହିଛି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ରହୁଥିଲା ଲଘୁଚାପ, ବର୍ତ୍ତମାନ ତାହା ଦୁର୍ବଳ ହୋଇ ଘୂର୍ଣ୍ଣିବଳୟ ଅବସ୍ଥାକୁ ଆସିଯାଇଛି ଏବଂ ଏହା ବର୍ତ୍ତମାନ ମିଆଁମାର ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। କିନ୍ତୁ ଏହାର ସିଧା ପ୍ରଭାବ ବର୍ତ୍ତମାନ ଭାରତର କେଉଁ ରାଜ୍ୟ ଉପରେ ନାହିଁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। କିନ୍ତୁ ସାମୁଦ୍ରିକ ବାୟୁ, ମାନେ ଦକ୍ଷିଣ ପଶ୍ଚିମ ବାୟୁ ବର୍ତ୍ତମାନ ସକ୍ରିୟ ରହୁଛି, ଯାହା ପାଇଁ କି ଦର୍ଶକ ବନ୍ଧୁ, ଆପଣଙ୍କର ଓଡ଼ିଶାର କେତେକ ଅଞ୍ଚଳରେ କନଭେନସନ୍ ଜୋନ୍ ସୃଷ୍ଟି ହେବ, ମାନେ ଦକ୍ଷିଣ ବାୟୁ ପଶ୍ଚିମ ବାୟୁ ମିଳନ ହେବ, ଯାହା ପାଇଁ କି ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ଦେଖିବାକୁ ମିଳିପାରେ। ଆପଣଙ୍କର ଗଞ୍ଜାମରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ କାଳବୈଶାଖୀ ହେବ ବୋଲି ଯାହା ବାୟୁର ପାଟର୍ନ ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁ ଆସୁଛି ମଧ୍ୟ ତାହା ଶୁଷ୍କ ବାୟୁ ଆସୁଛି, ଶୁଷ୍କ ବାୟୁ ଅଛି, ଯାହା ପାଇଁ କି ଦର୍ଶକ ବନ୍ଧୁ କ'ଣ ରହୁଛି ନା ସମୁଦ୍ରରୁ ଯେତେବେଳେ ଜଳବାଷ୍ପପୂର୍ଣ୍ଣ ବାୟୁ ଯାଉଛି, ତାହା ଏକତ୍ର ହୋଇଯାଉଛି, ଯାହା ପାଇଁ କି ହଠାତ୍ କାଳବୈଶାଖୀ ସୃଷ୍ଟି ହେଉଛି। କିନ୍ତୁ ମୁଁ ଯେମିତି କହିଲି, କାଳବୈଶାଖୀ ପୂର୍ବାନୁମାନ କରିବା କେବଳ 2-3 ଘଣ୍ଟା ବା 5 ଘଣ୍ଟା ମଧ୍ୟରେ ସମ୍ଭବ ହେବ। କିନ୍ତୁ 24 ଘଣ୍ଟା ପୂର୍ବରୁ କାଳବୈଶାଖୀକୁ ପୂର୍ବାନୁମାନ କରିବା ସାମାନ୍ୟ କଷ୍ଟସାଧ୍ୟ। ତଥାପି ଦର୍ଶକ ବନ୍ଧୁ, ଚେଷ୍ଟା ରହିବ, ଆଗାମୀ ଦିନମାନଙ୍କରେ ପାଣିପାଗର ଖବର କେମିତି ରହିବ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ଏବେ ଦେଖିବା ଦର୍ଶକ ବନ୍ଧୁ, ବଡ଼ ଖବର ନାବଜିମ୍ ମଡେଲ କହୁଛି। ଦର୍ଶକ ବନ୍ଧୁ, ନାବଜିମ୍ ମଡେଲର ବଡ଼ ସୂଚନା ଅନୁସାରେ ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ ଲଗାତାର ଭାବରେ ବର୍ଷା ହେବ, ଯାହାପାଇଁ କି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ଆଶଙ୍କା ନାହିଁ। ସାଧାରଣତଃ ଏପ୍ରିଲ ମାସରେ ପ୍ରବଳ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିବା କଥା, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି, ଓଡ଼ିଶା ହେଉ ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ଗରମ ଗୁଳୁଗୁଳି ସାମାନ୍ୟ କମ୍ ରହିବା ପାଇଁ ପାଗ ଅନୁକୂଳ ହେବ ପ୍ରାୟ 20 ଏପ୍ରିଲ ପର୍ଯ୍ୟନ୍ତ। ଦେଶର ବିଭିନ୍ନ ଭାଗ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ପୂର୍ବ ରାଜ୍ୟ, ତା ସହିତ ଦକ୍ଷିଣ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେବ। ଦର୍ଶକ ବନ୍ଧୁ, କେବଳ ପଶ୍ଚିମ ରାଜ୍ୟର କିଛି ଅଞ୍ଚଳକୁ ଛାଡ଼ିଦେଲେ ଦେଶର ବାକି ସମସ୍ତ ଜିଲ୍ଲାଗୁଡ଼ିକରେ, ବାକି ସମସ୍ତ ରାଜ୍ୟଗୁଡ଼ିକରେ ବର୍ଷା ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଯଦି କିଛି ଭୁଲ ଥାଏ, ଆପଣ ନିଶ୍ଚୟ ଉପରେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।